ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ କିପରି ଆମାଜନ୍ର ଯେଉଁ କଷ୍ଟମର୍ ସର୍ଭିସ୍ ରହୁଛି ତାଙ୍କ ସହିତ ଶୀଘ୍ର କଥା ହେଇପାରିବା। କାହିଁକିନା ଦୈନନ୍ଦିନ ଜୀବନରେ ଆମେ ଆମାଜନ୍ରୁ ପ୍ରଡ଼କ୍ଟସ୍ ଅର୍ଡ଼ର କରିଥାଉ। ଯଦି ପ୍ରଡ଼କ୍ଟ ଠିକ୍ ପଡ଼ିଛି ତ ଠିକ୍ କଥା, ଯଦି ଖରାପ ପଡ଼ିଲା ଆମକୁ କ'ଣ କରିବାକୁ ହୁଏ? ରିଟର୍ଣ୍ଣ କରିବାକୁ ହୁଏ। ବେଳେବେଳେ ରିଟର୍ଣ୍ଣ ହୁଏନି, ସେ ସମୟରେ ଆମକୁ କଷ୍ଟମର୍ କେୟାର ସହିତ କଥା ହେବା ପାଇଁ ପଡ଼େ। ଆମେ କ'ଣ କରୁ ନା ଯାଉ ଗୁଗୁଲରେ ସର୍ଚ୍ଚ କରୁ ଯେ ଆମାଜନ୍ କଷ୍ଟମର୍ କେୟାର ନମ୍ବର ବି ଆଉ କୌଣସି କାମ କରିଥାଉ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ରେ ଆପଣ ଏଇ ଆମାଜନ୍ ଆପ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ କଷ୍ଟମର୍ କେୟାର ସହିତ କଥା ହେଇପାରିବେ, ଯେଉଁଟାକି ଆପଣଙ୍କୁ ଫୋନ୍ କରତେ ହିଁ ପଡ଼ିବନି, ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କୁ କଲ୍ କରିବେ। ତା'ର ଲାଇଭ୍ ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତିଟି ଭିଡ଼ିଓର ଆପଣ ଫାଇଦା ନେଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ଯେଉଁ ମୋବାଇଲରେ ଆମାଜନ୍ ଆପ୍ ଇନଷ୍ଟଲ୍ ଅଛି ତାକୁ ଓପନ୍ କରିନେବାକୁ ପଡ଼ିବ। ଆମାଜନ୍ ଆପ୍ ଯେତେବେଳେ ଓପନ୍ ହୋଇଯିବ ସେତେବେଳେ କ'ଣ କରିବେ, ଦେଖିବେ ଏଇ ତଳ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସବା ତଳେ ମେନୁ ଅପସନ୍ ଅଛି। ଏଇଠି ଏଇ ମେନୁ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ମେନୁ ଅପସନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ ଏଠି କଷ୍ଟମର୍ ସର୍ଭିସର ଅପସନ୍ ଆସିଯାଇଛି। କଷ୍ଟମର୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଅର୍ଡ଼ର ଥିବ ସେଗୁଡ଼ା ସବୁ ବାହାରି ପଡ଼ିବ। ନା ଏଠି ଲେଖା ହେଇଛି "Chat with us", "Talk with us"। Chat with us ମାନେ ଆପଣ ମେସେଜ୍ କରି ତାଙ୍କ ସହିତ କଥା ହେଇପାରିବେ। ଟକ୍ ୱିଥ୍ ଅସ୍ ମାନେ ତାଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବେ। ଆପଣ କ'ଣ କରିବେ ନା ଏଇ ଟକ୍ ୱିଥ୍ ଅସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଯାହା ବି ଅର୍ଡ଼ର କରିଛନ୍ତି ବା ରିଚାର୍ଜ କରିଛନ୍ତି ତା'ର ଡିଟେଲ୍ସ ବାହାରି ପଡ଼ିବ। ତାପରେ କ'ଣ କରିବେ ନା ଆପଣ ଏଇ ଭିତରୁ ଯେକୌଣସି ଅପସନ୍ ବି କ୍ଲିକ୍ କରିନେବେ। ମୁଁ କ'ଣ କରୁଛି ନା ଏଇ ଆମାଜନ୍ ପ୍ରାଇମ୍ରେ କ୍ଲିକ୍ କରିଦେଲି। ଠିକ୍ ଅଛି ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଇଜିଲି ଆପଣ ଯାହା ବି କ୍ୱେରି ଥିବ ଆପଣ କ'ଣ କରିପାରିବେ, ତାଙ୍କ ସହିତ ଡିସ୍କସନ୍ କରିପାରିବେ। ପ୍ରାଇମ୍ରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା ଇଜି ଅପସନ୍ ସବୁଠି ଅଛି, "I want to see the Prime ବେନିଫିଟ୍ସରେ ମାରି ନେବେ। ମାରିଲା ପରେ କ'ଣ ବାହାରିବ ନା ଏଠି ଦେଖନ୍ତୁ ବାହାରିଲା, କଣ୍ଟିନ୍ୟୁ ଟୁ କଷ୍ଟମର୍ ସର୍ଭିସରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ ନା ଏଠି ଆପଣଙ୍କର ଯେଉଁ ଅଛି କ'ଣ ଏଠି ଆପଣଙ୍କର ଏଠି ଭାଷା, ଆପଣ ଯେଉଁ ଭାଷାରେ କଥା ହେବା ପାଇଁ ସେଇଟା ଆସୁଛି, ଯେଉଁଟା ଇଂଲିଶ ଆସୁଛି ଆଉ ହିନ୍ଦୀ ଆସୁଛି। ଓଡ଼ିଆ ଏଠି ନାହିଁ ଆଭେଲେବୁଲ୍। ତ ଆପଣ କ'ଣ କରିବେ, ଯେଉଁ ଭାଷାରେ କଥା ହେବା ଚାହୁଁଛନ୍ତି ସେଇ ଭାଷା ଆପଣ କ୍ଲିକ୍ କରିପାରିବେ। ହିନ୍ଦୀ ହେଲେ ହିନ୍ଦୀ, ଓଡ଼ିଆ ହେଲେ ଓଡ଼ିଆ। ହିନ୍ଦୀରେ ମୁଁ କଥା ହେବା ପାଇଁ କମ୍ଫର୍ଟେବୁଲ୍, ତ ମୁଁ ହିନ୍ଦୀ ଚୁଜ୍ କଲି। ତାପରେ କ'ଣ ଅଛି ନା ଏଠି କଲ୍ ମି ନାଉ ଅପସନ୍ରେ କ୍ଲିକ୍ କରିନେବେ। କଲ୍ ମି ନାଉ ଅପସନ୍ରେ କ୍ଲିକ୍ କଲା ମାନେ ହିଁ ଆପଣଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ଆଡ଼ୁ କଲ୍ ଆସିଯିବ। ଦେଖନ୍ତୁ ଏଠି ଲେଖା ହେଇଛି ଯେ "We are connecting call. When your phone is ringing, please answer it." ତ ତାଙ୍କ ତରଫରୁ ବର୍ତ୍ତମାନ କଲ୍ ଆସି ଗଲା। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ତାଙ୍କ ତରଫରୁ ଆମ ପାଖକୁ କିସ କଲ୍ ଆସି ଯାଇଛି। ଏଇଭଳିଆ ଆପଣ ଫୋନ୍ଟି ଉଠେଇବେ। ମୋର ଯେଉଁ ଦରକାର ନାହିଁ ଏବେ, ମୁଁ ସେଥିପାଇଁ ଫୋନ୍ଟିକୁ କାଟି ଦେଉଛି। ତ ଆପଣ ଫୋନ୍ଟି ଉଠେଇ ଆପଣଙ୍କର ଯାହା ବି କ୍ୱେରି ଅଛି ଆପଣଙ୍କୁ ଡିସ୍କସନ୍ କରିବେ ତାଙ୍କ ସହିତ। ଡିସ୍କସନ୍ କଲା ପରେ ସେ ଆପଣଙ୍କୁ ରିଜଲ୍ୟୁସନ୍ ପ୍ରୋଭାଇଡ଼ କରିଦେବେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଯାହା ବି ପ୍ରୋସେସ୍ ଥିଲା ଆପଣ ବୁଝିପାରିଲେ। ଯଦି ବୁଝିପାରିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମ ଚ୍ୟାନେଲ୍ ଆସୁଥିବା ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ପୁଣି ଦେଖା ହେବ ଏଭଳିଆ ଗୋଟେ ଆମେଜିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।